ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନିଉଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବେଆଇନ କଫସିରଫ ବିକ୍ରି, ୧୬୦ ବୋତଲ ଜବତ, ୫ ଜଣ ଗିରଫ। ନୂଆପଡ଼ା ସହରର ବିଭିନ୍ନ ସ୍ଥାନରେ ବେଆଇନ ଭାବେ କଫସିରଫ ବିକ୍ରି ହେଉଥିବା ଖବର ପାଇ ନୂଆପଡ଼ା ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ପୋଲିସ ଏସ୍ କଫ୍ କମ୍ପାନୀର ୧୬୦ ବୋତଲ କଫସିରଫ ଜବତ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତମାନେ ନୂଆପଡ଼ା ସଦର ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଭିଯୁକ୍ତମାନେ ନିଜ ଘରେ ଏହି ସବୁ କଫସିରଫ ଗୁଡ଼ିକ ରଖି ବେଆଇନ ଭାବେ ବିକ୍ରି କରୁଥିଲେ। ନୂଆପଡ଼ା ବଡ଼େନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।